24 ନିର୍ବାଚନ ପାଇଁ ବିଜେପି ଫୋକସରେ ପଶ୍ଚିମ ଓଡ଼ିଶା। ଏନେଇକି ରାଉରକେଲାରେ ଗତକାଲିଠାରୁ ଆରମ୍ଭ ହୋଇଛି ଦଳର ମାନସ ମନ୍ଥନ। ଆଜି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କର ତତ୍ତ୍ୱାବଧାନରେ ଦଳ ପକ୍ଷରୁ ଆଗାମୀ ଦିନର ରଣନୀତି ନେଇ ଚାଲିଛି ଅଙ୍କକଷା। ରାଜ୍ୟ ପଦାଧିକାରୀ, ବିଭିନ୍ନ ମୋର୍ଚ୍ଚା ଏବଂ ବିଭିନ୍ନ କମିଟି ସହ ରୁଦ୍ଧଦ୍ୱାର ବୈଠକ ଚାଲିଛି। ସଂଗଠନ ମଜବୁତ ଏବଂ ବୁଥ ମ୍ୟାନେଜମେଣ୍ଟ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରେ ପ୍ରସ୍ତୁତ ହୋଇଥିବା ରୋଡମ୍ୟାପ୍ ଏବଂ ରାଜ୍ୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ମନ୍ତ୍ର ଦେଉଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ। ବୈଠକରେ ବିଏଲ୍ ସନ୍ତୋଷଙ୍କ ସମେତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ମନମୋହନ ସାମଲ, ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ, ଜୁଏଲ ଓରାମ, ସଙ୍ଗୀତା ସିଂଦେଓ, କନକବର୍ଦ୍ଧନ ସିଂଦେଓ ପ୍ରମୁଖ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ କେନ୍ଦ୍ରୀୟ ନେତା। 21 ସଂସଦୀୟ କ୍ଷେତ୍ରକୁ 21 କେନ୍ଦ୍ର ନେତୃତ୍ୱ ଆସିବେ। ସେହିପରି ମୋଦି, ଶାହା, ଯୋଗୀ ମଧ୍ୟ ଓଡ଼ିଶା ଆସିବା ନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜାତୀୟ କାଉନସିଲ ବୈଠକ ପରେ ଗସ୍ତ ରହିବ, ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ତାଙ୍କର ସବୁ ଷଡ଼ଯନ୍ତ୍ରକୁ ପୁରା ଚ୍ୟାଲେଞ୍ଜ କରିବା ଲାଗି ଆମେ ପ୍ରସ୍ତୁତ ଅଛୁ। ଆଉ ସବୁ ଯେଉଁ ଷଡ଼ଯନ୍ତ୍ର କରିବେ ତାକୁ ପ୍ରତିହତ କରିବୁ। ତାଙ୍କର ଇଲେକ୍ସନରେ ମୁଖ୍ୟତଃ ହେଲା ଟଙ୍କା ଆଉ ସରକାରୀ ଅଫିସରକୁ ନେଇକି ବୁଥ କ୍ୟାପଚର ଓ ପୋଲିସକୁ ନେଇକରି ବୁଥ କ୍ୟାପଚରିଂ, ଏଇଟା ହେଲା ତାଙ୍କର ମୂଳ ରଚନା। ଏହାକୁ କେମିତି ପ୍ରତିହତ କରାଯିବ ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ। ପ୍ରତ୍ୟେକ ବୁଥ ଲେବୁଲରେ, ପ୍ରତ୍ୟେକ ଗାଁ ଲେବୁଲରେ, ପ୍ରତ୍ୟେକ ୱାର୍ଡ ଲେବୁଲରେ ସଂଗଠନ ତ ହେଇସାରିଛି, ତାକୁ ଆଉ ବ୍ୟାପକ କରିବା। ଭୋଟ ମେକର ବ୍ରେକର୍ସ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କେମିତି ପାର୍ଟିରେ ଯୋଡ଼ି ପାରିବୁ, ସେଟା ଗୁଡ଼ାକ ଆମେ ଚଲେଇଛୁ। ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି, ଅମିତ ଶାହ, ଆମର ଯୋଗୀ ସମସ୍ତେ ଆସିବେ।
ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ଇଏ ରୁଦ୍ଧଦ୍ୱାର ବୈଠକ 24 ନିର୍ବାଚନ ପୂର୍ବରୁ ଏବଂ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, ଦିଲ୍ଲୀରେ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା ତାକୁ କେମିତି ଓଡ଼ିଶାରେ ଫ୍ରୁଟଫୁଲ କରାଯିବ, କାର୍ଯ୍ୟକାରୀ କରାଯିବ, କିଏ କିଏ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ କେତେ ଗୁରୁତ୍ୱ ରଖୁଛି ଏ ବୈଠକ ବିଜେପିର ପଶ୍ଚିମ ଓଡ଼ିଶା ଦଖଲକୁ ନେଇ?
ଦେଖନ୍ତୁ ସୁନିତା, ଗତକାଲିଠାରୁ ହିଁ ଏ ବୈଠକ ଆରମ୍ଭ ହୋଇଛି ଏବଂ ପୁରା ଯେତେ ଦେଖାଉଛନ୍ତି ଓଡ଼ିଶାର ତମାମ ବରିଷ୍ଠ ନେତା କୁହନ୍ତୁ ସମସ୍ତେ ଉପସ୍ଥିତ ଅଛନ୍ତି। ତ ଏଠି ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆମ ସହିତ ବୀରମିତ୍ରପୁର ବିଧାୟକ ଶଙ୍କର ରାମ ଅଛନ୍ତି। ଦେଖିବେ ଗତକାଲି ମଧ୍ୟ ବୈଠକ ହେଇଥିଲା, ଆଜି ମଧ୍ୟ ବୈଠକ ଚାଲିଛି, କ'ଣ ବିଷୟ ନେଇକି ଆଲୋଚନା ଚାଲିଛି କିଛି କହିବେ ଆମକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରେଗୁଲାର କିଛି ଇଣ୍ଟରଭାଲରେ ଆମର ବିଭିନ୍ନ ପ୍ରକାର ବୈଠକ ହୁଏ। ବିଭିନ୍ନ ଯେଉଁ ସ୍ତର ଅଛି, ପାର୍ଟିର ଯେଉଁ ସଂଗଠନିକ ସ୍ତର ଅଛି, ତାକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କର୍ମୀମାନଙ୍କୁ ନେଇକି ବୈଠକ ହୁଏ। ସେଇ ହିସାବରେ ଗତକାଲି କିଛି କାର୍ଯ୍ୟକର୍ତ୍ତାଙ୍କର ବୈଠକ ହେଇଥିଲା ଏବଂ ଆଜି ମଧ୍ୟ ରାଜ୍ୟର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ବୈଠକ ହେଉଛି। ଆମର ମାନ୍ୟବର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷ ଜି ଆସିଛନ୍ତି, ସେ ବୈଠକ ନେଉଛନ୍ତି। ଏଇଟା ଆମର ରେଗୁଲାର ବୈଠକ, ଏଥିରେ କିଛି ନୂତନତ୍ୱ ନାହିଁ। ହଁ, ହେଇପାରେ ଯେହେତୁ ସାମ୍ନାରେ ନିର୍ବାଚନ ଅଛି, ନିର୍ବାଚନ ଦୃଷ୍ଟିରୁ ନିର୍ବାଚନର ବି କଥାବାର୍ତ୍ତା ହେବ, ବାକି ସବୁ କଥାବାର୍ତ୍ତା ହେବ। କିନ୍ତୁ ଆମର ପାର୍ଟିର ଯାହା ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ପାର୍ଟିର ଶୃଙ୍ଖଳା ଦୃଷ୍ଟିରୁ ରେଗୁଲାର ବିଭିନ୍ନ ସମୟରେ ବିଭିନ୍ନ ସ୍ତରର କାର୍ଯ୍ୟକର୍ତ୍ତାଙ୍କର ବୈଠକ ହେବ।
କିନ୍ତୁ ରାଉରକେଲାରେ ଯେହେତୁ ବୈଠକ ହେଉଛି ଏବଂ ତମାମ ନେତା ଯଦି କହିବା, ତମାମ ନେତା ଓଡ଼ିଶାର ସବୁ ନେତା ଏଠି ଉପସ୍ଥିତ ଅଛନ୍ତି ପ୍ରାୟ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ବିଭିନ୍ନ ବୈଠକ ଗୋଟେ ଜାଗାରେ କରେନି, ବିଭିନ୍ନ ଜାଗାରେ କରେ। ସେଇ ହିସାବରେ କମ୍ୟୁନିକେସନ ଦୃଷ୍ଟିରୁ, ଯିବା ଆସିବା ଦୃଷ୍ଟିରୁ, ବାକି ସବୁ ଦୃଷ୍ଟିରୁ ରାଉରକେଲା ଗୋଟେ ପ୍ରିଫର ଜାଗା ରହୁଛି।
ଫୋକସ୍ ପଶ୍ଚିମ ଓଡ଼ିଶା ନୁହେଁ ତ?
ସେମିତି କିଛି ନାହିଁ। ଯେହେତୁ ବିଏଲ୍ ସନ୍ତୋଷ ଜି ଅନ୍ୟ ଗୋଟେ ବୈଠକକୁ ଆସିଥିଲେ, ତାଙ୍କ ଯିବା ଆସିବା ପାଇଁ କମ୍ୟୁନିକେସନ ଦୃଷ୍ଟିରୁ ରାଉରକେଲାଟା ତାଙ୍କର ମିଡିଲ ସେଣ୍ଟର ହେଲା, ଏଇ ବାଟରେ ଯାଉଥିଲେ, ସେଥିପାଇଁ ତାଙ୍କର କମ୍ୟୁନିକେସନ ଦୃଷ୍ଟିରୁ ଏଠି ବସିଲେ ତାଙ୍କ ସମସ୍ତଙ୍କୁ ସୁବିଧା ହେବ ବୋଲି ସମସ୍ତେ ଏଠି ଆସି ବସିଲେ।
ଯଦି ଦେଖାଯିବ ବୁଥ ସ୍ତର ହଉ, ୱାର୍ଡ ସ୍ତର ହଉ, ଏ ମଜବୁତ କରାଯିବ ନା, ଯେହେତୁ ଆଉ ଅଳ୍ପ ଦିନ ରହିଲା?
ନାଇଁ, ସେ ତ ପାର୍ଟି ତାର ପ୍ରୟାସ କରୁଛି। ପାର୍ଟି ତାର ବୁଥକୁ ସଶକ୍ତିକରଣ କରିବା ପାଇଁ ସେ ସବୁବେଳେ ତାର ଅହରହ ପ୍ରକ୍ରିୟା ଚଲେଇଛି। ବିଭିନ୍ନ କାର୍ଯ୍ୟକ୍ରମ ତା ପାଇଁ ହେଉଛି। ବିକଶିତ ଭାରତ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତା କାର୍ଯ୍ୟକର୍ତ୍ତା, ତାର କର୍ମୀମାନେ ତାର ଚଲେଇଛନ୍ତି। ସେଟା ଚାଲିବ, ସେଟା ରେଗୁଲାର ପ୍ରୋସେସ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ରହିଛନ୍ତି ଆମର ବୀରମିତ୍ରପୁର ବିଧାୟକ, ବିଜେପିର ବିଧାୟକ ଯିଏ ରହିଛନ୍ତି ଶଙ୍କରାମ, ତାଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଭିତରେ ଯେହେତୁ ରୁଦ୍ଧଦ୍ୱାର କୋଠରୀ ବୈଠକ ଚାଲିଛି, ଯୋଉଠିକି କାହାକୁ ମଧ୍ୟ ଭିତରକୁ ଯେହେତୁ ଗଣମାଧ୍ୟମ ପ୍ରତିନିଧିକୁ ଯାହାକୁ ଛାଡ଼ିବା ପାଇଁ ଯେହେତୁ ଅନୁମତି ନାହିଁ, ତ ଆମେ ଟିକେ ଦୃଶ୍ୟ ଏଇଠାରୁ ହିଁ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ବରିଷ୍ଠ ନେତାମାନେ ଯେଉଁ ଆସୁଛନ୍ତି, ଯେଉଁମାନେ ଏ ବୈଠକରେ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ନେଇକି ସ୍ନିଗ୍ଧା ଆପଣ ଜାଣିଛନ୍ତି ଯେ ଗତକାଲିଠାରୁ ହିଁ ବୈଠକ ଚାଲିଛି, ଆଲୋଚନା ଚାଲିଛି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ଚାଲିଛି। ଏବଂ ଆପଣ ଯେଉଁ କଥା ପଚାରୁଥିଲେ କୋଉମାନେ ଅଛନ୍ତି, ଯେମିତି ଆପଣ କହନ୍ତୁ କହିପାରିବା ଆପଣଙ୍କର ଯଦି କହିବେ, ଯେହେତୁ ବାଲେଶ୍ୱର ଯେଉଁ ସାଂସଦ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି ଅପରାଜିତା ଷଡ଼ଙ୍ଗୀ ଏବଂ ଐଶ୍ୱର୍ଯ୍ୟା ବିଶ୍ୱାଳ, ସୁରମା ପାଢ଼ୀ, ଲେଖାଶ୍ରୀ ସାମନ୍ତ ସିଂହାର, ଅପରପକ୍ଷେ ସଙ୍ଗୀତା ସିଂଦେଓ, କନକବର୍ଦ୍ଧନ ସିଂଦେଓ, ତମାମ ନେତାଙ୍କୁ ନେଇକି ମାନସ ମନ୍ଥନ ଚାଲିଛି, ରୁଦ୍ଧଦ୍ୱାର କୋଠରୀ ବୈଠକ ଚାଲିଛି। ଏବଂ କେମିତି ଯେହେତୁ ନିର୍ବାଚନକୁ ଅଳ୍ପ ସମୟ ରହିଲା, ତେଣୁକରି ନିର୍ବାଚନକୁ କିଭଳି ଭାବରେ ବିଜେପି କିଭଳି ଭାବରେ ଲଢ଼ିବ, ତଳ ସ୍ତରର ବୁଥ ସ୍ତରରେ କିଭଳି ଭାବରେ ଏହାକୁ ମଜବୁତ କରାଯାଇପାରିବ, ଏ ନେଇକି ମାନସ ମନ୍ଥନ ଚାଲିଛି। କିନ୍ତୁ ଯେଉଁ ନେତାମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଆମେ ଚେଷ୍ଟା କରିଥିଲୁ ଯେ ମାନସ ମନ୍ଥନ ଯେଉଁ ଚାଲିଛି, ରୁଦ୍ଧଦ୍ୱାର କୋଠରୀ ଯେଉଁ ବୈଠକ ଯେଉଁ ଚାଲିଛି, ତା ମଧ୍ୟରୁ କ'ଣ ସବୁ ଆସିପାରୁଛି, କ'ଣ ସବୁ ମିଳିପାରୁଛି, କେଉଁ କେଉଁ ବିଷୟ ନେଇକି ଆଲୋଚନା ହେଇଛି, ଏ ପର୍ଯ୍ୟନ୍ତ ସେଭଳି ଭାବରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆମେ ଟିଭି ସ୍କ୍ରିନ୍ ଦେଖିବା ପାଇଁ ଚାହିଁବା, ଯେଉଁ ବରିଷ୍ଠ ନେତା ଯେଉଁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କଥା କୁହନ୍ତୁ, ସେ ଆମକୁ ଲେଖାଶ୍ରୀ ସାମନ୍ତ ସିଂହାର ରହିଛନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଉପସ୍ଥିତ ରହିଛନ୍ତି, ଦେଖିପାରୁଛନ୍ତି ଆମର ଟିଭି ସ୍କ୍ରିନ୍ରେ। କିନ୍ତୁ ତମାମ ଯେଉଁ ନେତା ଦେଖନ୍ତୁ ଏଇଠାରେ ହିଁ ଯେଉଁ ହୋଟେଲ ମେଫେୟାର ଯେଉଁ ରହିଛି ରାଉରକେଲାରେ ସେଇ।
ଓକେ ପବନ, ଆପଣ ନଜର ରଖିଥାନ୍ତୁ। ଏ ରୁଦ୍ଧଦ୍ୱାର ବୈଠକ 2024 ନିର୍ବାଚନ ପାଇଁ ବିଜେପି ଫୋକସରେ ପଶ୍ଚିମ ଓଡ଼ିଶା ଏବଂ କିଭଳି ଭାବରେ ଦିଲ୍ଲୀର ରୋଡ ମ୍ୟାପକୁ କେମିତି ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ, ବୁଥ ସ୍ତରରେ ମ୍ୟାନେଜମେଣ୍ଟ କେମିତି କରାଯିବ, ସେ ବାବଦରେ ବର୍ତ୍ତମାନ ଆଲୋଚନା କରାଯାଉଛି। ଧନ୍ୟବାଦ ପବନ ସବିଶେଷ ସୂଚନା ପାଇଁ।